ସାରେ, ଓ ଲୋ ବାପ, ଲୋ ବାପ ଲୋ, ଆଉ ବଞ୍ଚିବିନି। ସିନା ସିନା ସିଲସିଲି ହଉଛି, କରାଟ ଖଡ଼ଖଡ଼ ହଉଛି। ଓ ଆ ଭିତରେ କ'ଣ ହେଇଯାଉଛି?
କରାଟ ଖଡ଼ଖଡ଼ ହଉଛି। ଆରେ ବାବୁ, ତମେ ତ ଏଇଛା ମୁଁ 5 ମିନିଟ୍ ହେଲାଣି ଆସିକିରି କଥାବାର୍ତ୍ତା ହଉଛି, ତମେ ଚୁପଚାପ ଶୁଣୁଥିଲ। ହଠାତ୍ କ'ଣ ଛାଟି ପିଟି ହେଇକି ତମେ ଖଡ଼ ଖଡ଼ ହଉଛି, ସିଲସିଲ ହଉଛି, ଏ କ'ଣ ଚାଲିଛି କ'ଣ ଇଏ?
ନାଇଁ ସାର୍, ଏଇଟା ଆକ୍ଚୁଆଲି ଆପଣ ଆସିବା ପୂର୍ବରୁ ମୁଁ ହେଇଯିବା କଥା, କିନ୍ତୁ ମୋତେ ଜନାର୍ଦ୍ଦନ କହିଥିଲା।
ମୁଁ କହିଥିଲି।
କହିଦେ ଟିକେ ସତ କଥା ସାର୍।
ଆଚ୍ଛା ଜନାର୍ଦ୍ଦନ ବାବୁ।
ଆଜ୍ଞା ସାର୍।
ଆପଣଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ଅଛି।
ହୁଁ, ବହୁତ।
ଆମର ଯୋଉ ନର୍ସ ଅଛି ନିରୁପମା ଆଉ ସୁନନ୍ଦା, 2 ଜଣ କମ୍ପ୍ଲେନ୍ କରିଛନ୍ତି ଯେ ଆପଣ ଯୋଉ ଆଗଥରକ ବିଏସ୍ୱାଇ କାର୍ଡ ଆଣିକିରି ଆମ ଷ୍ଟାଫଙ୍କଠୁ କିଛି କିଛି ପଇସା ନେଇଛନ୍ତି।
ସାର୍, ସେମିତି କିଛି ନାହିଁ।
ଏଗୁଡ଼ା ଠିକ ନୁହଁ।
ନାଇଁ,
ଏଥିରେ ମେଡିକାଲ ଆମ କ୍ଲିନିକ ବଦନାମ ହଉଛି, ମେଡିକାଲ ବଦନାମ ହଉଛି, ଷ୍ଟାଫ ବଦନାମ ହଉଛନ୍ତି।
ସାର୍, ପେସେଣ୍ଟର ବାପାଙ୍କ ପାଖରେ ପଇସା ନଥିଲା।
ହଁ ହଁ
ଆପଣ ତ ସେ ବିଏସ୍କେ କାର୍ଡ଼ରୁ ଖର୍ଚ୍ଚ କରୁଥିଲେ। ତେଣୁ ମୁଁ କହିଲି, ନିରୁପମା ମ୍ୟାଡ଼ାମ, ଆଉ ମୋତେ 10,000 ଟଙ୍କା ଦେଇଥାନ୍ତୁ, ମୁଁ ତାଙ୍କ ବାପାଙ୍କୁ ଦେଇଥାଏ, ସିଏ ଅଡ଼ୁ ମଗଡ଼ ଟୁକୁଡ଼ୁ ମୁକୁଡ଼ୁ ଯାହା କରୁଛନ୍ତି ଖର୍ଚ୍ଚ କରିବେ, ସେଥିରୁ ଆପଣ କାଟିଦେବେ ଆଉ କ'ଣ।
ଆପଣ ପରା ଜୁନିୟର ନର୍ସ ସୁନନ୍ଦା ଠାରୁ 400 ଟଙ୍କା ନେଇଛନ୍ତି ମାଲ ପିଇବା ପାଇଁ।
ନାଇଁ, ସେସବୁ ନାହିଁ ସାର୍, ମୁଁ ଆକ୍ଚୁଆଲି ମାନେ ସେଇ କାର୍ଡ଼
ଧରା ପଡ଼ିଗଲା ପରେ ଦାନ୍ତ ଦେଖେଇଲେ କିଛି ଲାଭ ନାହିଁ।
ନାଇଁ, ସାର୍,
ଏସବୁ ଜିନିଷ ତମକୁ ଏ ମେଡିକାଲ ଭିତରୁ ପୁରେଇବା କଥା ନୁହଁ। କେବଳ ତମେ ଗୋଟିଏ ଲୋକ ଯିଏକି ଗାଁ ଗହଳିରୁ ରୋଗୀ ଗୋଟେ ଆଣିକି ସବୁ ଏଠି ପହଞ୍ଚଉଛ।
ସାର୍, ଏମିତି ଅପମାନ କରିପାରିବେନି। ବିଏସ୍ୱାଇ କାର୍ଡ଼ ଯଦି ପକେଟରେ ଥିବ ନା, ମୁଁ ବହୁତ ଜାଗା ଯାଇଛି, ବହୁତ ହସ୍ପିଟାଲ, ଜଇଁ ପୁଅ ଭଳିଆ ସାର୍ ମୁଁ ବୁଲେ। ପହଞ୍ଚୁ ପହଞ୍ଚୁ, ଜନାର୍ଦ୍ଦନ ଭାଇ, ଚା ଟିକେ ନିଅ। ସେ ଖାଲି ପଚାରିଦେବେ, ଆଉ ବିଏସ୍ୱାଇ କାର୍ଡ଼ ଆଣିଛ ନା ଖାଲି ଆଇଛ? ମୁଁ କହିଦେବି ବିଏସ୍ୱାଇ କାର୍ଡ଼, ଚାରିଟା ପେସେଣ୍ଟ ଚାରି ଜଣଙ୍କର ଆଇଛି।
ସେ
ସାଙ୍ଗେ ସାଙ୍ଗେ ମିଲ୍ସ, ଟିଫିନ୍ ମୋତେ ଗୋଟେ ଦେଇଦେଲେ, କହିଲେ ତମେ ଏଇଠି ପାଖରେ ରହିବ। ମୁଁ ଘରକୁ ପ୍ରାୟ ଯାଏ ନା।
ତମେ ଇରେ, ଆମରି ମେଡିକାଲରେ ବି ତମକୁ ଆମେ ସମ୍ମାନ ଦଉଥିଲୁ, କାହିଁକି ନା ତମେ ମାସକୁ 10 12ଟା ପେସେଣ୍ଟ ଆଣିଲେ ଆମର 2 ପଇସା ହଉଥିଲା, ଏଟା ସତ କଥା।
ମୁଁ କହେନି ବିଏସ୍ୱାଇ କାର୍ଡ଼ ସିଏ ମାନେ ଦେଖଉ ଦେଖଉ ପେସେଣ୍ଟର ଯଦି ବି ମୁଣ୍ଡ ଫାଟିଥିବ, ତାକୁ ନେଇକି ଆଇସିୟୁରେ ପୁରେଇ ଦେବେ। ପୁରେଇ ଦେଇକି ମୁଁ ଗୋଟେ ଜାଗା ଦେଖିଛି, 5 ଦିନ ରଖିଲେ, କିଛି ତାର ନାହିଁ, କିଛି ନାହିଁ, 5 ଦିନ ତାକୁ ରଖିଲେ।
ଆରେ ସିଏ
5 ଦିନ ରଖିଲେ, ଯେମିତି କାର୍ଡ଼ରୁ ପଇସା କୁଚୁ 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 ହେଇ ସରିଗଲା, ସାଙ୍ଗେ ସାଙ୍ଗେ କହିଲେ ପେସେଣ୍ଟ ଡିସଚାର୍ଜ ହେଇଯିବ।
ପେସେଣ୍ଟ ଖରାପ ଅବସ୍ଥାରେ ଯାଇଛି କି?
ତେଣୁ ଇଏ ଯୋଉ ପେସେଣ୍ଟ ବର୍ତ୍ତମାନ ତ ଆମର ଆୟୁଷ୍ମାନ କାର୍ଡ଼।
ଆରେ ଜନାର୍ଦ୍ଦନ।
ତମେ ଆୟୁଷ୍ମାନ କାର୍ଡ ନେଇକିରି ଆଇଛ?
ହଁ।
ନାଇଁ, ଆୟୁଷ୍ମାନ ଭବ ବା କାର୍ଡ଼ଟା ଅଛି।
ହଁ, ଆୟୁଷ୍ମାନ ଭବ, ଯେହେତୁ ଡବଲ ଇଞ୍ଜିନ ସରକାର, ଆୟୁଷ୍ମାନ ଭବ ଆଉ କଣ।
ରୋଗୀର ନାଁ କ'ଣ?
ତାଙ୍କ ନାଁ ହେଉଛି ତୁମ୍ବି ତୁଫାନ ପ୍ରଧାନ।
କ'ଣ? ତୁମ୍ବି ତୋଫାନ ପ୍ରଧାନ?
ଆଜ୍ଞା।
ଆଚ୍ଛା, ହଁ, ତୁମ୍ବି ତୋଫାନ ପ୍ରଧାନ।
ତାର ଆର୍ଥରିକ ମଳକଣ୍ଟକ ଅପରେସନ ହେଇଥିଲା, ମୁଁ ଆଣିନଥିଲି?
ନା, ଆଉ ଗୋଟେ ଯୋଉ ଅପରେସନ ହେଇଥିଲା?
ହଁ ସାର୍।
ସେଟା ଠିକ ହେଇଗଲା କି?
ହଁ ସାର୍, ଠିକ ଅଛି।
ହେଇଯାଇଛି, ଖାଲି ଏଇଟା ତ ଘାଣ୍ଟୁଛି ଆଉ।
ହଉ, ଠିକ ଅଛି। କାର୍ଡ କ'ଣ ପଇସା ପତ୍ର ଅଛି ତ?
ସାର୍, ଦଉଛି ସାର୍, ଆୟୁଷ୍ମାନ କାର୍ଡ଼ ଅଛି।
କ'ଣ?
ଆମେ ତ ବିଜୁ ବାବୁଙ୍କୁ ଛାଡ଼ିଲୁ, ଗୋପବନ୍ଧୁଙ୍କୁ ଧରିଲୁ।
ଆୟୁଷ୍ମାନ କାର୍ଡ। ଶୁଣ ଜନାର୍ଦ୍ଦନ, ଗୋଟେ କଥା।
ସେ କାର୍ଡ଼ଟି ନିଅନ୍ତୁ, ତାକୁ ଟିକେ
କାର୍ଡ ଶୁଣନ୍ତୁ, ସେ କାର୍ଡରେ ବହୁତ ପ୍ରକାର ସମସ୍ୟା ଅଛି। ପ୍ରଥମ କଥା ହେଉଛି ଓଟିପି ଆସିବ 60-70 ଥର, ହେଲା କି?
ଆପଣ ଓଟିପି ଆପଣଙ୍କର କ'ଣ ନାହାନ୍ତି ଲୋକ?
ନାଇଁ, ବିଏସ୍ୱାଇ କାର୍ଡରେ କ'ଣ କି ପଟକିନି ମାରିଲା ମାନେ ଆମର ଚାଲିଲା, ବିଲ୍ ଉଠି ଚାଲିଲା, ସେଇ ଅସୁବିଧା ନାହିଁ। ଇଏ ଯେତିକି ଓଟିପି, ତା ପାଇଁ ତିନିଟା ମଜୁରିଆ ରଖିଲେ ବି ସେ ଓଟିପି କ୍ଲିୟର ହବନି, ତାପରେ ସର୍ଭର ଡାଉନ୍।
ସାର୍ ଶୁଣନ୍ତୁ, ଇଏ ହେଲା ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାର ପଇସାଟା ସାର୍, ମୁଁ ଆଜି ବି ଆପଣଙ୍କୁ କହୁଛି, ଏ ପଇସା କେବେ ବୁଡ଼ିବନି। ଧର ଆଜି ଶୋ କରିନି।
ସେଗୁଡ଼ା ଆମକୁ ବୁଝେଇ ଲାଭ ନାହିଁ।
ଶୁଣନ୍ତୁ ସାର୍।
ଆମର ଯେତେବେଳେ ସିଙ୍ଗଲ ଇଞ୍ଜିନ୍ ନବୀନ ବାବୁଙ୍କର ଯୋଉ କାର୍ଡଟି ଥିଲା।
ସାର୍, ମୁଁ ମୁଁ ବୁଝେଇ ଦେଉଛି, ଆପଣ ବୁଝିବେ।
ହଉ।
ନବୀନ ବାବୁ ଥିଲେ ରାଜ୍ୟରେ, ସେ କାର୍ଡ଼ ଏଇଠି ପୂର୍ବରୁ ସେ ଶୁଣିପାରୁଥିଲେ ପଟକିନା। ସିଏ ରହିଲେ କେଉଁଠି? ଦିଲ୍ଲୀରେ। ସେ ଲୋକ କେଉଁଠି ରହିଲେ?
ଦିଲ୍ଲୀରେ।
ଦିଲ୍ଲୀରେ ରହିଲେ, କେନ୍ଦ୍ରରେ ରହିଲେ। କେନ୍ଦ୍ରରୁ ଓଡ଼ିଶା କେତେ ବାଟ? କାର୍ଡ଼ଟା ଇଏ କରିବା, ସିଏ ପୁଣି ସେଠି ଯାଇ ଶୋ କରିବ, ତାପରେ ସିଏ ସାର୍ ହଁ କହିବେ। ତ ଗୋଟେ ପାଠ।
ଜନାର୍ଦ୍ଦନ ବାବୁ, ଆଜି ପର୍ଯ୍ୟନ୍ତ ତମେ ଯେତେ ପେସେଣ୍ଟ ଆଣିଛ, କୋଉଥରେ ଆମେ ଅସୁବିଧା ହେଇନୁ। ଯେତେବେଳେ ତମେ ବିଏସ୍ୱାଇ କାର୍ଡ ଆଣିକିରି ଆସୁଥିଲ, ସେ କାର୍ଡରେ ଗୋଟି ଗୋଟି କରି ଟଙ୍କା ଆମେ ନେଉଥିଲୁ ଏବଂ ଲୋକଙ୍କୁ ସେବା ଦେଉଥିଲୁ। ଏବେ ଏଇ ଯେଉଁ କାର୍ଡଟା ତମେ କହୁଛ ଯେ ଦିଲ୍ଲୀରେ ଅଛନ୍ତି ପ୍ରଧାନମନ୍ତ୍ରୀ, ଶୁଣିବା ଡେରି ହେବ, ସେଇଟା ବୃଥା।
ମୁଁ ଗୋଟେ କଥା କହିଲି।
କାରଣ ତାଙ୍କ ମୁଖ୍ୟମନ୍ତ୍ରୀ ତ ଏଇଠି ଅଛନ୍ତି ନା।
ନା, ସାର୍ ଶୁଣନ୍ତୁ।
ନାଇଁ, ସେ
ମୁଁ ସାଙ୍ଗେ ସାଙ୍ଗେ ଭାଇଙ୍କୁ ଫୋନ୍ କରୁଛି।
କୋଉ ଭାଇକି?
ଆପଣ କହିଲେ ମୁଖ୍ୟମନ୍ତ୍ରୀ ଅଛନ୍ତି, କୋଉ ଭାଇ ଆପଣ ଜାଣିନାହାନ୍ତି?
ତମ ସିଧା ସଳଖ ଚିହ୍ନା ପଡ଼ିଛ। ହେ, ଫୋନ୍ ଲଗାଉନି, ମୋ କଥାଟା ଶୁଣ।
ଆରେ ସିଏ ହେଲେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, କାହିଁ ବ୍ୟସ୍ତ ହଉଛୁ?
ଲୋକପ୍ରିୟ ମୁଁ ଜାଣିଛି ଯେ।
ସେ ଏଇ ଅଭିଯୋଗ କହୁଛନ୍ତି, ମୋ ଘରକୁ ଆସ, ସପ୍ତାହକୁ ଥରେ ବସ, ଡିଟେଲ କୁହ, ମୁଁ ଶୁଣିବି। ସସ୍ପେଣ୍ଡ ହେଇଯିବେ।
ତାହେଲେ ଶୁଣ।
ଜନାର୍ଦ୍ଦନକୁ ଛୋଟିଆ ଭାବନ୍ତୁନି।
ନା, ଜନାର୍ଦ୍ଦନ, ମୁଁ ଜାଣିଛି ତମେ ବହୁତ କରିକର୍ମା ଲୋକ।
କେତେ ମୋର ଖୁର ଆପଣ ଜାଣିନାହାନ୍ତି।
ସେ ଡରାଣ ମତେ ଦେଖାନ୍ତୁନି। ସେ ଲୋକକୁ ଉଠେଇଲା। ଏବେ କାଶୁଥିଲା, କହିଲା କଲିଜା ଖଡ଼ ଖଡ଼ ହଉଛି।
ଗୋଟେ second. ହ୍ୟାଲୋ, ହ୍ୟାଲୋ, ହଁ, ମୁଁ
ଛେଳି ଫେଳି ବୋବଉଛନ୍ତି, କହିଲା ମୁଖ୍ୟମନ୍ତ୍ରୀ।
ମୁଁ ଜନାର୍ଦ୍ଦନ କହୁଥିଲି ଆଜ୍ଞା।
ଆଜ୍ଞା, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ଗୋଟେ ଥାନାକୁ ନେଗଲା।
କିଏ ତମକୁ ସୋଦାସୋଦି କରୁଛି, ତମ ମା ଭଉଣୀ ଉଠଉଛି, ତମେ କହୁଛ
ନା ନାଇଁ, ସେ ଗୋଟେ ଥାନାକୁ ନେଗଲା।
ଏଭଳିଆ ଲୋକ। ଶୁଣ ଶୁଣ, ତମେ ସେ ପେସେଣ୍ଟ କାଢିଲ ଏଇଠୁ।
ପେସେଣ୍ଟ କାଢି
କାଢ ଏଇଠି, ସେ ବେଡଟା ଦିଅ, ଅଲଗା ଲୋକ ଆସିବେ।
ସେ କଣ କାନ୍ଥରେ ଫଟୋ ଟଙ୍ଗା ହେଇଛି, ମୁଁ କାଢିଦେବି?
ତାଙ୍କର ତ କିଛି ହେଇନି, ସେ ଏବେ କାଶୁଥିଲେ।
କଣ ଆପଣ ପେସେଣ୍ଟକୁ ଏମିତି କଥାଟା କରୁଛନ୍ତି?
କିଛି କାଇଁ।
କାର୍ଡ ଯଦି ହଉନି, ସେଟା ଆପଣ କମ୍ପ୍ଲେନ କରିବେ ନା ଆମେ କରିବୁ?
ଯଦି।